ପ୍ରଥମ ସମ୍ବଲପୁରୀ ଗୀତ ଗାଇଲେ ସସ୍ମିତା। ବର୍ତ୍ତମାନ ଘରେ ଘରେ ଅତି ସୁପରିଚିତ ଚେହେରା ସସ୍ମିତା, ଯିଏକି ନିଜର ଭଏସ୍ ଦ୍ୱାରା ଲୋକଙ୍କ ହୃଦୟରେ ନିଜ ପାଇଁ ଏକ ସ୍ଥାନ ଗଢ଼ି ପାରିଛନ୍ତି। ତେବେ ଆମେ ସେହି ଭାଇରାଲ ଗାର୍ଲ ସସ୍ମିତାଙ୍କ ବିଷୟରେ ଏଠାରେ କହିବାକୁ ଯାଉଛୁ। ତେବେ ସସ୍ମିତା ପ୍ରଥମେ ଦାଗ ଯେମିତି ରହିଛି ଜହ୍ନରେ ମ୍ୟୁଜିକ୍ ଭିଡ଼ିଓରେ ନିଜର ଗୀତ କ୍ୟାରିୟର ଆରମ୍ଭ କରିଥିଲେ। ପରେ ପରେ ଗୋଟିଏ ପରେ ଗୋଟିଏ ମ୍ୟୁଜିକ୍ ସଫଳତାର ପାହାଚ ଚଢ଼ିବାରେ ଲାଗିଛନ୍ତି ସସ୍ମିତା। ଯେପରି ବର୍ତ୍ତମାନ ସସ୍ମିତା ଏକ ସମ୍ବଲପୁରୀ ଗୀତ ଗାଇବାର ନଜର ଆସିଛନ୍ତି। ତେବେ ଓଡ଼ିଆ ଗୀତରେ ସସ୍ମିତାଙ୍କ କଣ୍ଠସ୍ୱର ଯେମିତି ମଧୁର, ସେହିପରି ସମ୍ବଲପୁରୀ ଗୀତରେ ମଧ୍ୟ ସସ୍ମିତାଙ୍କ କଣ୍ଠସ୍ୱର ମଧୁର ଲାଗୁଛି। ତେବେ ଆସନ୍ତା କିଛି ଦିନ ମଧ୍ୟରେ ସସ୍ମିତାଙ୍କର ପ୍ରଥମ ସମ୍ବଲପୁରୀ ଗୀତ ମଧ୍ୟ ରିଲିଜ୍ ହେବା ପାଇଁ ଯାଉଛି। ତେବେ ସସ୍ମିତା ସମ୍ବଲପୁରୀ ଗୀତ ଗାଇବା ପରେ ମିଡ଼ିଆ ସାମ୍ନାରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି। ମୋତେ ସମ୍ବଲପୁରୀ ଗୀତ ପ୍ରଥମ ଥର ଗାଇବା ପାଇଁ ବହୁତ ଭଲ ଲାଗିଲା। ସୁଭାଷ ସାର୍ ମୋତେ ଭଲସେ ଗୀତ ଗାଇବା ପାଇଁ ବହୁତ ବୁଝାଇଛନ୍ତି। ତେଣୁ ସମସ୍ତଙ୍କର ଆଶୀର୍ବାଦ ପାଇଁ ଆଜି ମୁଁ ଗୀତ ଗାଇପାରୁଛି। ତେଣୁ ମୋ ତରଫରୁ ମୋତେ ସାହାଯ୍ୟ କରିଥିବା ଆଉ ମୋ ଗୀତକୁ ଭଲ ପାଉଥିବା ସମସ୍ତ ଦର୍ଶକଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ମୋ ଝିଅକୁ ଛାଡ଼ି ଏଠାରେ ଆସି ଗୀତ ଗାଉଛି। ତେଣୁ ଗୀତ ଗାଇବା ସମୟରେ ମୋ ଝିଅ କଥା ମୋର ବହୁତ ମନେ ପଡ଼ୁଛି। ମୋ ଝିଅ ବି ଏବେ ମୋ ଉପରେ ରାଗି ଯାଇଛି। ମୁଁ ବି ଭବିଷ୍ୟତରେ ମୋ ଝିଅକୁ ଭଲ ପାଠ ପଢ଼େଇବା ସହ ଗୀତ ଶିଖେଇବି ବୋଲି ଇଚ୍ଛା ରଖିଛି। ତେବେ ଆପଣଙ୍କୁ ସସ୍ମିତାଙ୍କର କଣ୍ଠସ୍ୱର କିପରି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଅନ୍ୟମାନଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ତେବେ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସିବି ଆମର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।